ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 90ତମ ଓଡିଶା ଦିବସ ପାଳିତ। ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍କଳ ଦିବସ 89ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 7ଟା ସମୟରେ ସ୍ଥାନୀୟ ଗଜପତି ଜଙ୍କସନରେ ଥିବା ଗଜପତି ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ପୌର ପରିଷଦ ସଭାପତି ମହେଶ ପଟ୍ଟନାୟକ, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରାଲିରେ ସହରର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନେ ଗଜପତି ଜଙ୍କସନରୁ ଆମ୍ବେଦକର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲେ ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନେ ଗାନ୍ଧୀ ପାର୍କରେ ଥିବା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସଭା ଶେଷ ହୋଇଥିଲା।
ଦିବସ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଦେଖୁଛନ୍ତି, ଆମ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆମ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏକ ସୁନ୍ଦର ନାଇଁ କାର୍ଯ୍ୟକ୍ରମ ଏଠି ନାଇକି ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ଯୋଉ ଓଡ଼ିଶାର ସେତେବେଳର ଯୋଉ ବିଭିନ୍ନ ଯେଉଁମାନେ ସବୁ ଓଡ଼ିଶାକୁ ନେଇ ଯୋଉ ଗଠନ କରିଥିଲେ ଭାଷାଭିତ୍ତିକ ରାଜ୍ୟ, ତାଙ୍କୁ ଆମେ ଏଠି ମନେ ପକେଇଥିଲୁ, ସ୍ମୃତିଚାରଣ କରିଥିଲୁ ସେଇ ବୀରପୁତ୍ରମାନଙ୍କୁ ଏବଂ ବିନମ୍ର ଶ୍ରଦ୍ଧାଞ୍ଜଳି ବି ଆମେ ନେଇ ଜ୍ଞାପନ କରିଥିଲୁ।
ରାୟଗଡ଼ା ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ, 90ତମ ଓଡ଼ିଶା ଦିବସ ପାଳନ ହେଇଛି। ଏଇଠି ଆମର ସକାଳେ ଆମେ ଆମର ମହାତ୍ମା ଗାନ୍ଧୀ ପାର୍କ ଠାରୁ ଗୋଟେ ରାଲି କରିକେ ତାପରେ ଏଇଠି ଆମର ଅଡିଟୋରିୟମରେ ଆମର ସବୁ ପିଲାମାନଙ୍କୁ ଏବଂ ରାୟଗଡ଼ାର ଭଦ୍ରମଣ୍ଡଳୀ ମାନଙ୍କୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ କରିଥିଲୁ और ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ହେବାକୁ ଯାଉଛି। ମୁଁ ଓଡ଼ିଶାର ସବୁ ଏବଂ ଆମର ରାୟଗଡ଼ା ଜିଲ୍ଲାର ସବୁ ଜିଲ୍ଲାବାସୀ ମାନଙ୍କୁ ଓଡ଼ିଶା ଦିବସର ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।